ସବସ୍କ୍ରାଇବ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲକୁ, ବଜାନ୍ତୁ ଏଇ ବେଲ୍ ବଟନକୁ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଘରେ ବସି ବସି କେମିତି ଆମେ ନିଯୁକ୍ତି ଖବରର ପ୍ରତି ଖବର, ଓଡ଼ିଶାର ଯେଉଁ ନିଯୁକ୍ତି ଖବରର ପ୍ରତିଟି ଖବର ଆମେ କେମିତି ଜାଣିପାରିବା ବିନା କୌଣସି ଖବରକାଗଜ ମଗାଇ ଆଉ ବିନା କୌଣସି ପଇସା ଖର୍ଚ୍ଚ କରି। ତେବେ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣ ଓଡ଼ିଆରେ ଜବ୍ର ଖବର ପାଇବା ପାଇଁ ଆପଣ ସାଧାରଣତଃ ନିଯୁକ୍ତି ପେପର ମଗାନ୍ତି ସପ୍ତାହରେ ଥରେ। ଆପଣଙ୍କୁ ସେଥିପାଇଁ 5 ଟଙ୍କା ପର ପେପର ଆପଣ ଦେବାକୁ ପଡ଼େ। କିନ୍ତୁ ଆପଣଙ୍କୁ ଆଜି ମୁଁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ଘରେ ବସି ମାତ୍ର ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ନିଯୁକ୍ତି ଖବର ସବୁକିଛି ଇନଫର୍ମେସନ୍ ବା ସବୁକିଛି ନିଯୁକ୍ତି ଖବରର ସବୁକିଛି ଖବର ଆପଣ ସେଇ ଆପ୍ଲିକେସନ୍ରେ ପାଇପାରିବେ ବିନା କୌଣସି ଶୁଳ୍କରେ ବା ବିନା କୌଣସି ପଇସା ଖର୍ଚ୍ଚ କରି। ତେବେ ଚାଲନ୍ତୁ ଜାଣିନେବା ସେ ଆପ୍ଲିକେସନ୍ଟି କ'ଣ। ସେଇ ଆପ୍ଲିକେସନ୍ଟି ମୁଁ ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ଲେ ଷ୍ଟୋରରେ ତାକୁ ଡାଉନଲୋଡ଼୍ କରିବା ପାଇଁ, ତେବେ ପ୍ଲେ ଷ୍ଟୋରରେ ଯାଇ ଆପଣ ସର୍ଚ୍ଚ କରିବେ ନିଯୁକ୍ତି ସୂଚନା, ନିଯୁକ୍ତି ସୂଚନା। ନିଯୁକ୍ତି ସୂଚନା କ୍ଲିକ୍ କଲା ପରେ ଆସୁଥିବା ପ୍ରଥମ ଆପ୍ଲିକେସନ୍ଟି ଭଲ ଦେଖିଦିଅନ୍ତୁ। ଆସୁଥିବା ପ୍ରଥମ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ହେଉଛି 4.3 ରେଟିଂ ଅଛି, ବହୁତ ଭଲ ରେଟିଂ। ଆପଣ ତାକୁ ଦେଖନ୍ତୁ, ନିଯୁକ୍ତି ସୂଚନା ଓଡ଼ିଆ ୱିକଲି, ସାପ୍ତାହିକ, ମାନେ ସପ୍ତାହରେ ଥରେ ଆମର ନିଯୁକ୍ତି ପେପର ଆସିଥାଏ। ତେଣୁ ଆପଣ ଏଇଟା କ୍ଲିକ୍ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଇଏ ପେଜ୍ ୱାଇଜ୍ ଦେଖିବ। ଫାର୍ଷ୍ଟ ପେଜ୍ ଏଇଟା, ଏଇସବୁ ଆପଣ ଏଠି କ'ଣ ନିଯୁକ୍ତି ବାହାରିଛି ଆପଣ ଦେଖିପାରିବେ। ତାପରେ ପେଜ୍ 2, ଏଠି ମଧ୍ୟ ଆପଣ କ'ଣ ନିଯୁକ୍ତି ହେଇଛି ଆପଣ ଏଠି ପଢ଼ିପାରିବେ। ଥାର୍ଡ଼ ପେଜ୍, ଆପଣ ଏଠି ମଧ୍ୟ ନିଯୁକ୍ତି କ'ଣ ବାହାରିଛି ଦେଖିପାରିବେ। ଫୋର୍ଥ, ଏମିତି ତା'ର ପେଜ୍ ୱାଇଜ୍ ସବୁ ଦେଇଛି, କ'ଣ ଖବର, କ'ଣ ଆମର ନିଯୁକ୍ତି ବାହାରିଛି, କ'ଣ ଆମର ଚାକିରି ବିଷୟରେ ଆପଣ ମଧ୍ୟ ଏଇଠି ଜାଣିପାରିବେ। ଦେଖିଲେ ବନ୍ଧୁମାନେ, ସାଙ୍ଗମାନେ, ଯେ ଆପଣ ବିନା ଖର୍ଚ୍ଚ କରି, ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ନିଯୁକ୍ତି ଖବର ନିଜ ଘରେ ଦେଖିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି। ଦେଖନ୍ତୁ, ଇଏ 5 ମେ 2017ର। ଦେଖନ୍ତୁ, ଇଏ 5 ମେ 2017ରୁ 29 ଏପ୍ରିଲ। ଦେଖନ୍ତୁ ଇଏ ଖବର। ତାହେଲେ ଇଏ ୟା ପରେ ନେକ୍ସଟ ଅପଡ଼େଟ୍ ଆସିବ ୟା ପରର 29 ଏପ୍ରିଲରୁ 5 ମେ ପର୍ଯ୍ୟନ୍ତ ଇଏ ତା ଖବର। ଆଜି ଦେଖନ୍ତୁ, ଆଜି ତାରିଖ ମୁଁ ଦେଖାଇ ଦେଉଛି, ଆଜି 5 ମେ। କାଲିଠୁ ପୁଣି ଅଲଗା ଅପଡ଼େଟ୍ ଆସିବ। ତେବେ ଜାଣିଲେ ସାଙ୍ଗମାନେ ଯେ କେମିତି ଘରେ ବସି ବସି ଆପଣ ନିଯୁକ୍ତି ଖବର ବା ଚାକିରିର କୌଣସି ବି ଇନଫର୍ମେସନ୍, କେଉଁଠି କ'ଣ ନିଯୁକ୍ତି ବାହାରିଛି ଜାଣିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଘରେ କେମିତି ନିଯୁକ୍ତି ପେପର ଆପଣ ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଏହା ବି ଟିକେ ବି ଆପଣଙ୍କ ପାଇଁ ଏହା ଦରକାରୀ ଥାଏ ଏଇ ଯେଉଁ ଭିଡ଼ିଓଟି, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଏହିଭଳି ଭଲ ଭଲ ଭିଡ଼ିଓ ତିଆରିବାରେ ମୋତେ ସାହାଯ୍ୟ କରିବ ଆପଣଙ୍କର ଗୋଟାଏ ଲାଇକ୍। ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ସେଇ ନାଲି ବଟନଟା ଡାହାଣ ପାଖରେ କ୍ଲିକ୍ କରିଦେବେ। ତାପରେ ଆସୁଥିବା ସେଇ ଯେଉଁ ଘଣ୍ଟି ବଟନଟାକୁ ମଧ୍ୟ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯଦି କିଛି ବି ଭିଡ଼ିଓ ଅପଲୋଡ଼ କଲି ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।